ଆମେ ଆଜି ଜାଳ ଖରିକିବାକୁ ଆସିଛୁ ବାଡ଼ିକି। ଆମର ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ଯୋଉ ଏଇଟା କି ଗଛ, ଯୋଉ ସଇତମା ଆମ୍ବ ଏଇସବୁ ଆମର ଗଛ ଥିଲା। ତ ଆମେ ଆସିଥିଲୁ ଆଜି ଜାଳ ଖରିକିବାକୁ। ଆମ ବଡ଼ବାପା ସବୁ ଖରିକି ଦେଇଥିଲେ, ଆଉ ଅଳ୍ପ ଅଳ୍ପ ପଡ଼ିଥିଲା। ଆମେ ଆସିଥିଲୁ ସେଥିପାଇଁ। ଆଉ ମୁଁ ଆମ ପୂଜା ଆସିଥିଲୁ। ଜାଳ ଖରିକି ନେଇଗଲେ ଆଉ କିଣିବାକୁ ପଡ଼ିବ ନାହିଁ ଜାଳ। ଆମର ସବୁ ସରି ନେଇ ଯାଇଛନ୍ତି, ଆଉ ଯାହା ତଳ ତଳ ଟିକେ ଟିକେ ପଡ଼ିଛି। ଆମେ ଟିକେ ଖୁସିରେ ଆସିଛୁ ତ ଟିକେ ଖରିକି ଦେବା ପାଇଁ। ଆଉ ଏଠି ଆମର ଗୋଟେ ଲେମ୍ବୁ ଗଛ ଲଗା ହେଇଥିଲା। 2 ବର୍ଷ 3 ବର୍ଷ ହେଲାଣି, ଗୋଟେ ଦୁଇଟା ଅତି ବେଶୀର 15ଟା ପର୍ଯ୍ୟନ୍ତ ହୁଏ। ଦେଖନ୍ତୁ, ଏଥର ପୁରା ଫୁଲ ପୁରା ଫୁଲ ହେଇଯାଇଛି। ଏଥର ସୁନ୍ଦର ଲାଗୁଛି ଗଛଟା ପୁରା, ଯେମିତି କ'ଣ ପୁରା ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। ଦେଖ, ଚାରିପଟର ଫୁଲ ପୁରା କାଣ୍ଡି ହେଇଯାଇଛି। ଦେଖିବା ଏଥର କେତେଟା ରହୁଛି ଫଳ। ଆରଥର ତ 15ଟା ନା କେତେ ହେଇଥିଲା। ଏଥର ଫୁଲ ବହୁତ ହେଇଛି, ମେ ବି ଅଧିକ ହେଇପାରେ କି ଝଡ଼ି ଯାଇପାରେ ଫୁଲ ଗଛର ଫୁଲ ସବୁ। ଛୋଟ ଗଛଟା, ହାଇଟ୍ ବି ବହୁତ ଛୋଟ ଅଛି, କିନ୍ତୁ ଫଳ କ'ଣ ଦବ ଦେଖିବା। ଆଉ ସବୁ ଗଛ ହେଇଛି ଆମର ଯେଉଁ ସଇତମା ଗଛ। ସଇତମା ଗଛର ପତ୍ର କଅଁଳିଲାଣି, ଏବେ ହବ ବଉଳ ହବ, ବଉଳ ଟାଇମ୍ ଆସିଗଲାଣି। ଆମ୍ବ ଗଛ ବି ଏଠି ଆମ୍ବର ଏତେ ଗଛ ଅଛି ଆମ୍ବ। ସେପଟର ଦୁଇଟା ଅଛି, ଆଉ ଏପଟର ସେପଟର ଦୁଇଟା ନୁହେଁ, ସେଠି ତିନିଟା ବୋଧେ ଥିବ। ହଁ, ସେପଟର ଦୁଇଟା ଆଉ ସେପଟର ଅଛି, ଏପଟର ଗୋଟେ ଆଉ ସେପଟର ଅଛି ଛୋଟ ଛୋଟ ଦୁଇଟା। କିନ୍ତୁ ଆମର ଆମ୍ବ ଜମା ବି ଏଥର ଫଳ ହେଇନି, କିନ୍ତୁ ଆମର ସଇତମା ହେଇଗଲାଣି ଫଳ। ହଁ, ଆମ୍ବ ଏଇ ଗୋଟେ ଗଛର ଫଳ ହେଇଥିଲା। ଏଇଟା କଲିମ ଗଛ ଅଛି, ଗୋଟେ ଫଳ ହେଇଥିଲା ଏଥର, ସେଟା ବି ପାଚିଥିଲା। କିନ୍ତୁ 2 ବର୍ଷ ହେଲାଣି ଆଉ ହଉନି। ଯେତେବେଳେ ଏ ଗଛ ଏଡ଼େ ଟିକେ ଥିଲା ସେତେବେଳେ ଫଳ ହଉଥିଲା। ଆସି ଗଛ ଟିକେ ବଢ଼ିଗଲାଣି, ଆଉ ଫଳ ହଉନି। ଆଉ କୌଣସି ଗଛର ଆମ୍ବ ଗଛର ଫଳ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ସଇତମା ଗଛର ଆରଥର ବହୁତ ବାହାରିଥିଲା, 5-6 କିଲୋ ବାହାରିଥିଲା। ଆଉ ଲେମ୍ବୁ ଗଛର 15ଟା ବାହାରିଲାଣି। ଆଉ ବାସ୍ ରହିଲା ପିଜୁଳି ଗଛ ଆଉ ଆମ୍ବ ଗଛ। ଦେଖିବା କେଉଁଦିନ ଫଳ ହେଉଛି। ଏଇଟା ପେସ୍ତା ବାଦାମ, ଏଇଟା ପେସ୍ତା ବାଦାମ ଗଛ। ଏଇ ଯେଉଁ ଦୁଇଟା ଅଛି ପେସ୍ତା ବାଦାମ ଗଛ ଅଛି। ଏଇଟା ଘାସ ଗଛ, ଆମ ଗାଈ ଖାଇବେ ବୋଲି ଘାସ ଗଛ ଲଗା ହେଇଥିଲା, କିନ୍ତୁ ଘାସ ତ ଗାଈ ତ ବିକ୍ରି ହେଇଯାଇଛି, ଆମର ଆଉ କୌଣସି ଗାଈ ନାହିଁ। ଘାସ ଗଛ ରହିଛି, ଆଉ କେଉଁ ଲୋକଙ୍କୁ ଦେଇଦେବୁ। ଆଉ ଏପଟର ଅଛି, ଏଇ ତ ସେ ତ ବହୁତ ଅଛି। ଚାଲନ୍ତୁ, ଏବେ ସବୁ ଜାଳ ଖରକା ହେଇଗଲା। ଆମ ପୂଜା ଜରି ନେଇ ଆସିଲାଣି, ପ୍ୟାକିଂ କରିଦେବା। ବେଳକୁ ଆସିକି ବଡ଼ାପା ନେଇଯିବେ। ସେଠି ଆମର ପୋଖରୀ, ଆଉ ମୁଁ ଏଠି। ଚାଲ ଦେଖିବା, ଗୋଟେ ଭଲ ଜିନିଷ ଦେଖିଲି ତ ଭିଡ଼ିଓଟା ଟିକେ କଲି। ଆଉ ଏଠି ଆମର ସୋରିଷ ଗଛ ଲଗା ହେଇଛି। ଆମ ଗାଁରେ ଜଣେ ଲଗେଇଛନ୍ତି ସୋରିଷ ଗଛ। ଏତେ ସୁନ୍ଦର ଦେଖା ହଉଛି ସୋରିଷ ଗଛ, ତାର ଫୁଲ ହେଇଯାଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ସେ ସୋରିଷ ଗଛ କେତେ ସୁନ୍ଦର ଦେଖାହଉଛି। ସୋରିଷ ଫୁଲ ହେଇଛି, ଏତେ ସୁନ୍ଦର ଲାଗୁଛି, ୱାଓ ବ୍ୟୁଟିଫୁଲ।
ମାମୁଁ ତ ଆସି ଫଟୋ ଉଠେଇ ନବା କଥା କାହିଁ?
ହଳଦିଆ ହଳଦିଆ ଫୁଲ, ଏଇଟା ଲକ୍ଷ୍ମୀଙ୍କର ବି ସବୁଠାରୁ ପ୍ରିୟ ଫୁଲ ସୋରିଷ ଫୁଲ।
ଏ କେତେ ଭଅଁର ଦେଇକି।
ସେଠି ବଗ ବସିଛି। ସେ ମାନେ ଏତେ ଏଇ ପରିବେଶଟା ସୁନ୍ଦର ଦେଖାଯାଉଛି କହିହବନି। ଯୋଉ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏମିତି ସେଇଭଳିଆ ଫୁଲଟା, ମାନେ ଫୁଲ ଏତେ ମନ ମୋହି ନିଏ, ମାନେ କଳ୍ପନା କରିବା ବି ଅସମ୍ଭବ। ଏଠି ଆମ ଘର ଆଗରେ ଦେଖନ୍ତୁ ଚାଇନା କୁକୁଡ଼ା ବୁଲୁଛନ୍ତି। ଆପଣମାନେ ବି ସବୁ ଦେଖିଥିବେ, ବଟ୍ ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଚାଇନା କୁକୁଡ଼ା। ଏଠି ଜଣେ କିଏ ପାଳିଛନ୍ତି, ସେମାନେ ନେଇକି ଆସିଛନ୍ତି।
ତ ଏଇଟା ପ୍ରାୟ ଆଦିବାସୀ ଲୋକ ଖାଆନ୍ତି। ଏଇଠି ଆଦିବାସୀ ଲୋକ ଅଛନ୍ତି, ସେମାନେ ସବୁ ଏଇ ଚାଇନା କୁକୁଡ଼ା ଖାଆନ୍ତି। ତ ଚାଇନା କୁକୁଡ଼ା ଆପଣମାନେ ବି ସମସ୍ତେ ଖାଇପାରିବେ, ତ ଟେଷ୍ଟ ଅନୁଯାୟୀ ଯିଏ ଯାହା ଖାଇପାରିଲା, ଏମିତି ଆଉ। ଶୀତଟା କମି ଯାଇଥିଲା, ଏବେ ପୁଣି ଶୀତ ବଢ଼ିଗଲାଣି। ଆପଣମାନେ ତ ଜାଣିଛନ୍ତି ଅଲୱେଜ୍ ଫେଭରାଇଟ୍ ମୋର ଚା। କିନ୍ତୁ ଆଜି ମୁଁ ତାଟିଆରେ ପିଉଛି ଆଉ ନାଲା ଚା। ତାଟିଆରେ ଟିକେ ନାଲା ଚାଟା ପିଇଲେ ତାର ଟିକେ ଟେଷ୍ଟ ଟିକେ ଅଲଗା ଜଣାପଡ଼େ। ଆଉ ଆଗରୁ ଆପଣମାନେ ଜାଣିଥିବେ ଗାଁର ଅଧ କଂସା ଲେଖା ପାଣି, ଚାହା ପାଣି ନେଇକି ମୁଢ଼ି ପକେଇକି ଖାଆନ୍ତି, ତାର ଟିକେ ମଜା ଟିକେ ଅଲଗା, ବଢ଼ିଆ ଲାଗେ ଟେଷ୍ଟ ପୁରା। ଏବେ ତ ଆଉ ଖାଉନାହାନ୍ତି ଚା ପକେଇକି ମୁଢ଼ିର, ଏବେ କ୍ଷୀର ପକେଇକି ମୁଢ଼ିର ଖାଉଛନ୍ତି। ଆଗରୁ ବି ଖାଆନ୍ତି କ୍ଷୀର ପକେଇକି ମୁଢ଼ିର, ଚା ସହିତ ଟିକେ ମୁଢ଼ିଟା ଟିକେ ଅଲଗା ଟେଷ୍ଟ। ମୁଁ କିନ୍ତୁ କେବେ ଖାଇନି, ଖାଇଛି 2-3 ଥର ବୋଧେ ଖାଇଛି, ଆଉ ବେଶୀ ଖାଇନି, କାରଣ ମୁଁ ଖାଏ ନା। କାରଣ ମୁଁ ଆମର ହେଲା ଆଗରୁ ଆମର ଚା ହଉନଥିଲା, ଆମର ଯେବେଠାରୁ ଘର ବନା ହେଲା ସେବେଠାରୁ ଆମର ଚା ହେଲା। ଆମର ଆଗରୁ ଚା ହୁଏ ନା, ଆମର କେହି ବି ଘରେ ଚା ପିଅନ୍ତିନି।
ହଁ ବା।
କିନ୍ତୁ ଏମିତି ଗୋଟେ ଚା ଅଭ୍ୟାସ ହେଇଗଲା, ଆମ ବଡ଼ବାପା ସେ ସବୁବେଳେ 3-4 ଥର ଦିନରେ ଦେଲେ ବି ପିଇଦେବେ, 7 ଥର 8 ଥର ଦେଲେ ବି ପିଇଦେବେ।
9 ଥର।
କିନ୍ତୁ ଆମର ଆଗରୁ ଚା ନଥିଲା କି ଚା ଆମ ଘରକୁ ବି ଆସେ ନା।
ମାଗଣାରେ ଆସେ।
ଏପଟରୁ ବି ପିଲା ଆସିଗଲେଣି ଟ୍ୟୁସନ୍ ହବାକୁ, ଅଧା ଅଧି ହେଇଗଲାଣି। ଏବେ ଟିକେ ଚା ପିଇଦେଲି, ଆଉ ଚା ପିଇ ସାରିକି ପୁଣି ତେଜିଆନ ହେଇଯିବା, ତାପରେ ପାଠ ପଢ଼େଇବା, ପୁଣି ଧୁମଧଡ଼ା ସ୍ମାର୍ଟଟା ହବ ରାଜା ଉପରେ ବାଜା ବାଜିବ।
ନା ନା,
କାହିଁକି
ଟିକେ ଟିକେ ଦେ, ଟିକେ ଟିକେ।
ସ୍ୱେଟର ପିନ୍ଧିକି ଆସିନୁ କି?
ମନେ ପଇଲା।
ମନେ ପଡ଼ିଲାନି। ଏଇ ସାଙ୍ଗେ କହୁଥିଲୁ କି ବଡି ତୋର?
Steel.
Steel body. Steel rate କେତେ ଜାଣିଛୁ ନା?
କେତେ?
କେତେ ଜାଣିନୁ? ତୋ ବଡ଼ିର ଷ୍ଟିଲ୍ ଅଛି, ଆମେ କାହିଁକି ଏ ଷ୍ଟିଲ୍ ସବୁ ଜିନିଷ କିଣା ହେଉଛି କହନି? ଥାଳି ତାଟିଆ ସବୁ ଷ୍ଟିଲ୍ର ନା। ଦେଖା ଦେଖା ଦେଖା, ଷ୍ଟିଲ୍ ବଡି କାଇଁ ବେ?
ରାଜା ରାଜା
ଦେଖିଆ ଷ୍ଟିଲ୍ ବଡି ତ ଷ୍ଟିଲ୍ କି ମାଇନେ ତ କାଟିବନି,
ହଁ, କାଟିବ।
କେମିତି କାଟିବ? ଏ ଆଭା, ତାକୁ ମାରନି, ଦେଖିଆ ଷ୍ଟିଲ୍ ବଡିର କେମିତି କାଟିବ।
ମାରେ। ହେଲା, ଏମିତି ଗୋଟେ ବିଧା ପକେଇବି ଲିଜନ କହୁନାହାନ୍ତି ମାର ନାହିଁ।
ତରକାରୀ ଷ୍ଟିଲ୍ ବଡି, ସେଇଥିପାଇଁ ସେ ସୁଇଟର ପିନ୍ଧେ। ଦାନ୍ତ କିଏ ନେଇଗଲା ବି? ମୂଷା। ମୂଷାର କିଛି କାମ ନାହିଁ ତ, ତୋ ନୁଙ୍ଗୁରା କତରୁ ଦାନ୍ତ ନବ। ଦାନ୍ତ ଘଷୁନି ସା ପାଡରା ପୋକ।
ପାଡୁଆ ପାଡୁଆ। ହଁ, ଉଠିଲା।
ହୁଁ, ଆଜି କଣ ଖାଇଛୁ? ବିସ୍କୁଟ ଅର୍ କ୍ୟା? ମାଗି ଖିଆ, ମାଗିକି ଖାଉଛି।
ନିଜକୁ ନିଜ କହୁଛି ମାଗିଖିଆ ଭିକାରୀ ମୁଁ।
କିଏ ରାଜା ନା?
ହଁ, ମାଗିଖିଆ ଭିକାରୀ।
କଣ କହୁଛି? ତ ମାଗି ଖିଆ
ହଁ।
କଣ ଗାଁ ସାରା ଲୋକଙ୍କୁ ମାଗିକି ଖାଉଛୁ? ଇସ୍, ହେଁ।
ସତରେ ବା।
କଣ ସତର?
ସତରେ।
କଣ ନା ସତର?
ମାଗି
ମାଗି ଖିଆ, ସେ ମାଗି ଖିଆ।
କାଇଁ ଆମର ତ ମାଗି ଦଉନୁ।
ଆମ
ଜାଣିଦେ।
ଦିପହରେ ଆଜି ଶୋଇନୁ କି? ନିଦ ଆଇଲାଣି କଣ?
ସ୍କୁଲ ରହୁଛି।
ସ୍କୁଲରେ ରହିଥିଲୁ, କିନ୍ତୁ ଏ ପଣିକିଆ ଲେଖିବାକୁ ପଡ଼ିବ। ଅଭିନୟ କରୁଛି, ନିଦ ଅଭିନୟ, ପଣିକିଆ ଲେଖିବ ନେଇ ବୋଲି।
ହଁ, ସତରେ। ହଁ, ସତରେ।
ହଁ, 17, ମୁଁ କଣ କହୁଛି 18 ବୋଲି।
ଆଉ ତ ତମେ ଓ ଏଲ
ପଣିକିଆ ଲେଖ, ପଣିକିଆ ଦେଖନ୍ତୁ ଲେଖୁଛି। ପଣିକିଆ ସେଦିନ ଅଧା ଛାଡ଼ିଥିଲା, ଲେଖୁଛି। ଆହୁରି ଦିଆ ହେଇଛି ଏପଟର ପଣିକିଆ ଗାର ପଡ଼ିଛି, ଲେଖିବ। ୟାର କାଲି ଏକ୍ଜାମ୍ ଅଛି, ସେ ତାର ଇଂଲିଶ ପଢ଼ୁଛି, ପଢ଼ା ସରିଲାଣି ଇଂଲିଶ।
ଲେଖୁଛି, ଲେଖି ସାରିଲାଣି ବି।
ଲେଖି ସାରିଲାଣି, ଆଉ 2 3ଟା ଥିଲା, ମୁଁ ତାକୁ ଦେଇଥିଲି କରିବା ପାଇଁ, ଲେଖି ସାରିଲାଣି।
ଏଇଟା ମନେ ରଖିବ।
ଆଉ ସାମାଜିକ କାଲି ଏକ୍ଜାମ୍ ଅଛି, ସରି ସାମାଜିକ ନୁହେଁ, ବିଜ୍ଞାନ ରହ, ବିଜ୍ଞାନ ଅଛି।
ଏଇଠି ମୋର।